ବନ୍ଧୁଗାଁ ବ୍ଲକସ୍ତରୀୟ ବିଶ୍ଵ ହିନ୍ଦୁ ସମ୍ମିଳନୀ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ମିନି ଷ୍ଟାଡିୟମ ପଡ଼ିଆଠାରେ ବିଶ୍ଵ ହିନ୍ଦୁ ପରିଷଦ ପକ୍ଷରୁ ବ୍ଲକସ୍ତରୀୟ ହିନ୍ଦୁ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବ୍ଲକରୁ ଶିକ୍ଷକ ଉଦିତ ନାରାୟଣ ରାଚମଲ୍ଲାଙ୍କ ତତ୍ତ୍ୱାବଧାନରେ ମୁଖ୍ୟ ଅତିଥି ଭାବେ ସ୍ୱୟଂସେବକ ସଂଘ ଆବାହକ ହରିଶ୍ଚନ୍ଦ୍ର ପରିଡ଼ା ଯୋଗ ଦେଇଥିଲେ। ବନବାସୀମାନେ ତାଙ୍କ ପୂର୍ବପୁରୁଷଙ୍କ ବିଶ୍ୱାସ, ସାଂସ୍କୃତିକ ପରମ୍ପରା ଅନୁସାରେ ଯେଉଁ ବିଶ୍ୱାସ ଲୋକଙ୍କୁ ରହିଛି, ତାହାକୁ ବଜାୟ ରଖିବା ପାଇଁ ବ୍ଲକର ବିଭିନ୍ନ ଗାଁରୁ ଶତାଧିକ ଲୋକ ଏକତ୍ରିତ ହୋଇଥିଲେ ଏବଂ ପ୍ରତ୍ୟେକ ଗ୍ରାମରୁ ଜାନି, ଦିଶାରୀ, ସାଉନ୍ତା ଓ ବେଜିଣୀ ଆସିଥିଲେ। ପୁରୁଣା ପରମ୍ପରା ଅନୁଯାୟୀ ମନ୍ଦିର ଏବଂ ଝାଙ୍କେରୀର ଦେବ ଦେବୀ ପୀଠରୁ ସଂଗୃହୀତ ମାଟି ଏବଂ ଜଳ ମାଟି କଳସ ମାଧ୍ୟମରେ ପାରମ୍ପରିକ ବାଦ୍ୟ ଓ ମୌରି ବଜାଇ ସଭା ମଣ୍ଡପକୁ ଆସିଥିଲେ। ଏହି ଶୋଭାଯାତ୍ରା ବନ୍ଧୁଗାଁ ଜଗନ୍ନାଥ ମନ୍ଦିରଠାରୁ ଆରମ୍ଭ ହୋଇ ଉଚ୍ଚ ବିଦ୍ୟାଳୟର ମିନି ଷ୍ଟାଡିୟମ ପଡ଼ିଆରେ ପହଞ୍ଚିଥିଲେ। ଏହି ସମ୍ମିଳନୀରେ ଭକ୍ତମାନଙ୍କ ବୈଦିକ ସ୍ତୁତି ଓ ଭକ୍ତି ଗୀତ ଗାନ କରି ବ୍ଲକର ମୁଖ୍ୟ ସ୍ଥାନରେ ପହଞ୍ଚିବା ପରେ ବେଜଣୀମାନଙ୍କ ଦ୍ୱାରା ମହାପୂଜାର ଏକ ହୋମ ଯଜ୍ଞ କରାଯାଇଥିଲା। ଭାଙ୍ଗିବା ଏବଂ ସମଗ୍ର ହିନ୍ଦୁ ସମ୍ପ୍ରଦାୟର ଏକ ଆଧ୍ୟାତ୍ମିକ ଛାୟା ତଳେ ଏକତ୍ରିତ ହେବାର ସୂଚକ ଥିଲା। ଆୟୋଜକ ବିଜେପି ଦଳର ଜିଲ୍ଲା କାର୍ଯ୍ୟକର୍ତ୍ତା ଶରତ ପାତ୍ର, ଶିକ୍ଷକ ବାସୁଦେବ ଦେବରପଲ୍ଲୀ, ନାରାୟଣପାଟଣା ଏଡିଇଓ ରାଜକୁମାର ସାରଥୀ, ବଳରାମ ଗେଦେଲି ପ୍ରମୁଖ ରହିଥିଲେ। କାର୍ଯ୍ୟକ୍ରମ ସଂଯୋଗକମାନଙ୍କ ମଧ୍ୟରୁ ଜଣେ କହିଛନ୍ତି ଯେ ଏହି ସମ୍ମିଳନୀ କେବଳ ଏକ ଧାର୍ମିକ ସମାବେଶ ନୁହେଁ, ବରଂ ଏକ ସାଂସ୍କୃତିକ ପୁନର୍ଜୀବନ। ପ୍ରତ୍ୟେକ ଗ୍ରାମ ଏହି ସମ୍ମିଳନୀକୁ ସେମାନଙ୍କର ଘରର ଏକ ଅଂଶ ଆଣିବା ଦେଖିବା ଆମର ସାଧାରଣ ମୂଳର ଶକ୍ତି ଦର୍ଶାଏ। ସ୍ଥାନୀୟ ଲୋକନୃତ୍ୟ ଏବଂ ଭକ୍ତି ସଙ୍ଗୀତ ପ୍ରଦର୍ଶିତ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ କାର୍ଯ୍ୟକ୍ରମ ଶେଷ ହୋଇଥିଲା। ସ୍ଥାନୀୟ ପୋଲିସ ଆଇଆଇସି ପ୍ରସନ୍ନ କୁମାର ମିଶ୍ରଙ୍କ ଉପସ୍ଥିତିରେ ଜିଲ୍ଲାରୁ ପୋଲିସ ସୁରକ୍ଷା ବାହିନୀଙ୍କ ଦ୍ୱାରା କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଶାନ୍ତି ଶୃଙ୍ଖଳାର ସହିତ ସମ୍ମିଳନୀ ଶେଷ ହୋଇଥିଲା। ବନ୍ଧୁଗାଁ ବ୍ଲକରୁ ମଣ୍ଡଳ ମିଣିଆକାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।